ଝୁଣାଠୁ ଧରିକି ସବୁ ବିକା ହଉଛି।
ମୋର ଜିନିଷ
ପୂଜା କରୁଛନ୍ତି ଶବର କାରିଗର କରିଦିଅ, ମାଲ କେବକ ଦିଅ, ସବୁ ଶାନ୍ତ କର, କାର୍ଯ୍ୟ କର, ମନ ପୂର୍ଣ୍ଣ କର।
ଲାଗୁଛି ପୁରା ଦେଖିଲେ। सामने वाले खिड़की पे एक चांद का टुकड़ा रहता है।
ଗାଣ୍ଡିନଗର ସାହି, ଗାନ୍ଧୀନଗର ସାହି।
ଇଆଡ଼େ ଇଆଡ଼େ ହେଲା, ଫୋକସ୍ ଦବ।
କଥାବାର୍ତ୍ତା ହେଇକି ଯାଉଥିଲେ, ବସୁଥିଲେ, ଟିକେ ବସା ବସି।
कि चांद का टुकड़ा रहता है। Jingle jingle
jingle jingle
jingle
Game over.
ଏପଟେ ଯାଇଥିଲେ, ଏପଟେ ଫେରୁଛେ। ମୁଁ ଏଇଟା ଦେଖିବା ପାଇଁ ବୋଲି ଏପଟେ ଆସିଛି। ଏଇଟା ପିକନିକ୍ ସ୍ପଟ୍ ହେଲା, ଏଇଠିକି ପିକନିକ୍ କରିବା ପାଇଁ ବହୁତ ଜାଗା।
ଏଇଟା ଡାଳ ପକେଇକି ଆମେ ଯାଇଥିଲୁ, କଳା ହେଇଯାଇଛି କିନ୍ତୁ।
ସେ ଉଠୁନଥିଲା ଆଗରୁ ହେଲା, ଉଠି ପାରୁନଥିଲା, ଓହ୍ଲେଇ ପାରୁନଥିଲା। ଏଇଠୁ ଲୋକ ଚାଲି ଚାଲି ଯାଉଥିଲେ।
ତା ପୁରା ଖରାପ ହେଇଯାଇଛି, ଗାଡ଼ି ଗୁଡ଼ା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଲାଗିଥିଲା, ଆମେ ତାକୁ ଉଠେଇଲୁ, ସେ ଧକ୍କା ଦେଇକି ସମସ୍ତେ ମିଶିକି ଯାହା ହଉ ସବୁ ଉଠିଗଲା, ସେ ପଳେଇଲା। ଏବେ ଆଉ ଗୋଟେ ଗାଡ଼ି ଲାଗିଯାଇଛି, ଆଉ ଆମ ଗାଡ଼ି ସେତିକିରେ ଅଛି। ଏବେ ଗୁପ୍ତେଶ୍ୱରକୁ ରାସ୍ତା ପୁରା ବହୁତ ଖରାପ, ବହୁତ ଧୂଳି ବି ଉଡ଼ୁଛି। ଏ ପିଲାଟା ସେ ପୂର୍ବ ଗାଡ଼ିଟା ବି ସେ ଆମ ଡ୍ରାଇଭର ଯିଏ ସିଏ ହିଁ ଉଠେଇଥିଲେ। ଏବେ ଏଇ ଗାଡ଼ିଟା ବି ସିଏ ହିଁ ଯାଇଛନ୍ତି ପୁଣି ଥରେ ଉଠେଇବାକୁ। ପୁଣି ଥରେ ଆମର ସମସ୍ତେ ଯାଇଛନ୍ତି ପୁରା ଗାଡ଼ିକୁ। ଗଡ଼ ଏଇ ଗାଡ଼ିଟା ବି ଉଠିଗଲା। କେତେ ଜୋର ଧୂଳି ଉଠୁଛି ଦେଖିପାରୁଥିବେ। ଆସିଗଲା ଗୁପ୍ତେଶ୍ୱର। ଆମର ଯେଉଁଟା ମେନ୍ ପ୍ଲେସ୍ ଥିଲା ସେଇଟା ହେଲା ଗୁପ୍ତେଶ୍ୱର ଥିଲା, କିନ୍ତୁ ଆମର ସକାଳୁ ଆସିକି ପହଞ୍ଚିବାର ଥିଲା। ପୁରା ଠାକୁରଙ୍କ ସିଡ଼ି ପାଖରେ ଗାଡ଼ି ରହିବ।
ଖାଲି ନାଇଁ, ବାବା ଅଛନ୍ତି ଉପରେ।
ଥର ପୁରା ଦେଖିବ କେମିତି ଯିବ ଗଳିକି ଭିତରେ ନା। ଏବେ ଏଇଟା ପୁରା ଭୟଙ୍କର ହବ, ପଥର ଯୋଉ ଗଳିକି ଯିବା।
ଝୁଣାଠୁ ଧରିକି ସବୁ ବିକା ହଉଛି।
ସବୁ।
ତାର କିଛି
ଆଜି ପୁରା ବହୁତ ଗହଳି ଅଛି।
ଡିଜାଇନ
ଅଫ୍ କର ତମର।
ବନ୍ଦ ଅଛି ରେ ମୋର।
ସିନ୍ଦୁର ଗୁଡ଼ା କେମିତି।
କୋରାପୁଟିଆ ଡ୍ୟାନ୍ସ।
ସ୍ପିକର ହଉନି, କିନ୍ତୁ ସମସ୍ତେ ଆସୁଛନ୍ତି। ଆମ ଲଗେଇଦା ହେଲେ ସିନା ଆମର ହେଲେ।
ଭାଇ, ଆମ ସ୍ପିକର
ୱାଓ।
ରହିଲେ ଡ୍ୟାନ୍ସ କରିବାକୁ। ଦିନ ରାତି।
କରିବା ଆଉ ସେପଟରେ ରୋଡ ନାହିଁ ଆଉ।
ଗୁପ୍ତେଶ୍ୱର ମନ୍ଦିର ଆଗକୁ ଏଇଟା ଗୁପ୍ତ ଗଙ୍ଗା ଜାଗା। ୱାଓ, ପୁରା ପ୍ଲେସ୍ ମାନେ ସବୁ ଅଲଗା ପ୍ରକାର ଜାଗା, ପୁରା ଅଲଗା ପ୍ରକାର ଜାଗା। ଆସୁଛନ୍ତି ସେଠି ଆମର ସବୁ ଏବେ ତଳକୁ। ପ୍ଲେସ୍ ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି।
में सारा है मेरा।
ଅମୃତ
ତାର କୋଉଠି ଲାଗିଲା, ମୁଁ ଭାବି ତଳକୁ ପଳେଇଲା।
ନମୋ ନମଃ।
ଡ୍ୟାନ୍ସ କରୁଛନ୍ତି ପୁରା କୋରାପୁଟି ଦେଶୀ ଡ୍ୟାନ୍ସ ଯୋଉଟା। ବାହାର ପଟର ଭ୍ୟୁ ଏଇଟା ପୁରା। ଗୁପ୍ତ ଗଙ୍ଗା ଦେଖିକି ଆମେ ବର୍ତ୍ତମାନ ଉପରକୁ ଚାଲି ଚାଲି ଯାଉଛୁ ମେନ୍ ଗେଟ୍ ପାଖକୁ। ଚୁଡ଼ା ନୁହଁ।
ହଁ।
ପହଞ୍ଚି ଯାଉଛୁ ଆମେ ଆସିକି ମେନ୍ ଗେଟ୍ରେ। ଏବେ ଉପରକୁ ଯିବା, ଏବେ ପୁରା ଦେଖିବା କେମିତି କ'ଣ। କେତେ ଗୁଡ଼ିଏ ପୁରା ଆହୁରି ସିଡ଼ି ଅଛି। କାଲି ତ ପୁରା ଝୋଳ ବାହାରି ପଡ଼ିଛି ସେ ସିଡ଼ି ଚଢ଼ିକି, 820ଟା ସିଡ଼ି ପୁରା ସେଠି। ପୁଣି ଥରେ ଏଇଠି ସିଡ଼ି। ଚାଲ ଚାଲ ଚାଲ।
ପ୍ରଭୁଙ୍କର ଆଶୀର୍ବାଦ ଥିବ ବୋଲେ ନିହାତି ଦେଖିବା, ନିହାତି ଦେଖିବା ପ୍ରଭୁଙ୍କର ଆଶୀର୍ବାଦ।
ହଁ, ଯାଉଛୁ ଏବେ ସିଡ଼ିରେ ପୁରା ଚଢ଼ି ଚଢ଼ି ଉପରକୁ।
ଏ ଭାଇ, ମୁଁ ଚାଲି ପାରିବିନି ରେ। ବେଗେ ଆସ, ବେଗେ ଆସ।
ଓ ଆମେ ହେଲେ ହେଇଗଲୁ ନା।
ଆଉ ଯିବନି ବୋଧେ।
ଓ ଏତିକିରେ ପୁରା ହାଲିଆ ହେଇଗଲୁଣି ଆମେ। ଏଠି କେତେ ଗୁଡ଼ିଏ ସିଡ଼ି ପୁରା ଯେ ବହୁତ କମ୍, କିନ୍ତୁ କାଲି ଅପେକ୍ଷା। ଗେଟ୍ ପାଖାପାଖି ପହଞ୍ଚି ଗଲୁଣି, ଟିକେ ବାଟ ରହିଲା। ସେ ପହଞ୍ଚିଯାଉଛୁ ପୁରା ବାହାରେ ଆମେ। ପାଟି କରନି, ତଳକୁ ଚାଲ। ରାତିରେ ଏ ତ ସବୁବେଳେ ଏମିତି ଅନ୍ଧାର ଏକା।
ଫୁଲ ପକେଇବେନି?
ନା, ସବୁ କାଢ଼ି ସାରିଲେଣି ଆଉ ବନ୍ଦ ଟାଇମ୍ ହେଲାଣି, ଆଉ ଆମେ ଲେଟ୍ ହେଇଗଲା ଟିକେ।
ଫୁଲ ପକେଇବେ କି?
ଆଉ ଫୁଲ ପକେଇବେ
ଭବାନୀ ଶଙ୍କର ସାମ୍ନାରେ ପକେଇବେ ସାଇଡକୁ।
ଯାଇକି। ଯାହା ହଉ ଦର୍ଶନଟା ହେଇକି ପଳେଇ ଆସିଲା। ଆମର ଗୁମ୍ଫାଟା ସେପଟେ। ବର୍ତ୍ତମାନ ରିଟର୍ନ କରୁଛୁ ତଳକୁ।
ଦି ପଟେ ଗୋଡ଼ କରିକି ଚାଲ, ଦି ପଟେ ଗୋଡ଼ କରିକି ଚାଲ।
ଯିଏକି ଲୁହା ସିଡ଼ିରେ ତଳକୁ ଖସି ଖସି ଯାଉଛି, ଛୋଟ ପିଲା ଯାଉଛି।
ଆଉ ଗୋଟେ ପିଲା ପଳେଇ ଆସିଛି।
ଆଉ ଗୋଟେ ପିଲା ବି ଏଇଠି, ଭବାନୀ ବି। ତୁ ଯାହାରି, ତୁ ଯାହାରି।
ପିଲା
ବହୁତ ବଢ଼ିଆ ଲାଗିଲା ଗୁପ୍ତେଶ୍ୱର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ।
ଆମ ଭାଇଙ୍କ ତରଫରୁ ଥିଲା ତ ଏଇଟା ସରପ୍ରାଇଜ।
ହଁ,
ଆଉ ଏଇ ସରପ୍ରାଇଜ ସବୁ ଯାକ କ୍ରେଡିଟ୍ ଗୋଜ୍ ଟୁ ଆମ ହରି ଭାଇ, ଯିଏକି ସ୍ପନ୍ସର କରିଛନ୍ତି। ପ୍ଲସ୍ ଆହୁରି ଗୋଟେ ଦିନ ଆଡ଼୍ ହେଇଛି ଆମର ଟୁର୍ରେ
ଟୁର୍ରେ ଆମର ପ୍ରକୃତରେ ଆଜି ରାତିରେ ବାହାରିବାର ଥିଲା,
ଏଟାକୁ ଟିକେ ଲଙ୍ଗେଷ୍ଟ କରା।
ଥିଲା।
ହେଲା ଲଙ୍ଗେଷ୍ଟ କରାହେଇଛି, ରାଇଟ୍।
ତ ଆହୁରି
କିନ୍ତୁ ଆଜି ରାତିରେ ସେଇଟା ରହିବୁ ଆମେ ମାଲକାନଗିରିରେ।
ହଁ, ଚେଷ୍ଟା କରିବି ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଜାଗା କିଛି
ଦେଖିବାକୁ। ହଁ, ଆସିକି ସିଓର ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ପାରାଗଡ଼ା ଗୁମ୍ଫା।
ଅଧିକ ଡିଷ୍ଟାନ୍ସ ହେଲେ मैं नहीं जाऊंगा। कितना दूर है यहाँ से?
ଏଇଠୁ ଟିକେ ବାଟ, ସେଇଟାର ଜଷ୍ଟ ତଳଟା ତ ଆଉ କ'ଣ।
ଘରକୁ ପଳେଇବାନି?
ନା, ଏଇଠି ଦେଖ, ଏଇଟା ଗୋଟେ ଛୋଟିଆ ଗୁମ୍ଫା। ଏଇଠି ଗୁମ୍ଫା ଗୋଟେ ଛୋଟିଆ, ଆଉ ବହୁତ କମ୍ ବାଟ, ଖାଲି ଗୁମ୍ଫାମୟ ପାହାଡ଼ ଇଏ। ହଁ, ଜିଓ ଆସିଲା ହାରି? ନାହିଁ, ଜିଓ ଏମର୍ଜେନ୍ସି ମୋର ବିଏସଏନଏଲ।
କିଛି ନାହିଁ ତାର ବିଏସଏନଏଲ। ହରିହର ବିଏସଏନଏଲ।
ମୋର ବିଏସଏନଏଲ ଅଛି। ୱାଓ, ତମର ବି ଉଠିଲା କାହିଁ?
ଅଛି ନା ବୁଲିବା।
ଆଉ କଣ ଅଛି ନା ସେପଟେ?
ବ୍ରିଜ୍। କ'ଣ ଗୁମ୍ଫା ପାଖକୁ ପଳେଇ ଆସିଲୁ ଆମେ ଏବେ। ବହୁତ ବଡ଼ ଗୁମ୍ଫା ଇଏ, ବହୁତ ଉଚ୍ଚା ବି, ଭୟାନକ ପୁରା, ଅଲଗା ପ୍ରକାର ପଥର ପୁରା ଅଛି ଏଠି। ଯାଉଛନ୍ତି ଚନ୍ଦନରେ ଉପରକୁ। ଗୁମ୍ଫାର ଏଣ୍ଟ୍ରି ଏମିତିଆ ପୁରା। ଗୁମ୍ଫାର ଏଣ୍ଟ୍ରି ହେଲା ଇଏ। ଇଏ ବହୁତ ଦୁମ୍ ଦୁମ୍ ହେଉଛି ପୁରା।
କହିବ।
କି ଠାକୁର?
ଗାଈ, ଗୋମାତା।
ଗୋମାତା।
ଇଏ ଅଛି କାଲି ଗାଈ କ୍ଷୀର।
ଏଇ ନା?
400 500 ବୋଲଲା ସେ ତମେ 11 ଟଙ୍କା ନହେଲେ 1 ଟଙ୍କା ଜଣକେ ଦକ୍ଷିଣା ପଡ଼ସି। ଏଇଟା କ୍ଷୀର ପାଇଲା ସବୁ ଶୁଭ ହେଲାଣି।
ଠିକ ଠିକ ଠିକ।
ମୁଇଁ ଶବର ଗୁପ୍ତେଶ୍ୱର ମୁଖ୍ୟ।
ଆଜ୍ଞା।
ଯେତିକି ପୂଜା
ଆମର ପାଇଁ ଟିକେ ଗୋଟେ ପୂଜା କର, ଆମେ ଦକ୍ଷିଣା ଦବୁ, ପୂଜା କର।
ଖାଲି ଶ୍ରଦ୍ଧା ପାଇଁ ଏକା ନଡ଼ିଆ ମାରୁଛନ୍ତି।
ହଁ।
ହଁ, ଠିକ କଥା।
ତାହେଲେ ଗୁପ୍ତେଶ୍ୱରଙ୍କୁ ଶବର ପୂଜା କରୁଛନ୍ତି।
ଶବର ଭେଟ ପାଇଲେ ଯେତିକି ଆମର ଭାରତ ଭିତରେ ସବୁ ଶବର ଏକା ପୂଜାରୀ।
ଏଇଟା ରହ।
ଶିବଙ୍କର ପୂଜାରୀ।
ହେଲେ ବାହାରେ ତ ସବୁଠି ମାଳି ପୂଜା କରୁଛନ୍ତି ଶିବଙ୍କୁ।
ମାଲି କ'ଣ ପୂଜା କରିବ? ମାଲି ବୋଲେ ମାଲି ପିନ୍ଧାଇବ। ମାଲି କ'ଣ ପୂଜା କରିବ? ମୋତେ ଜଣା ନାହିଁ କି ମୁଁ ସହର।
ଆଙ୍କର ଏରାକ ବଂଶଗତ ପୁରା ହେଲା।
ଆମର ମାଇକିନା ରାମ ମହାପ୍ରଭୁକୁ ଏଇଟା ଫୁଲ ଖୁଆଇବ।
ହଁ, ମିଠା କି ଖଟା ବୋଲିକି ପ୍ରଭୁ ରାମଚନ୍ଦ୍ରଙ୍କୁ ଶବରୀ ଅଇଁଠା ଯୋଉ ଖାଇଥିଲେ।
ହଉ, ସେ ଶବର ଆମେ।
ଆଲୋକ।
ଆଲୋକ ବଲନାନ୍ଦଲେ ଏ ପାର୍ବତୀ ମାତା, ସୀତା ମାତା, ଲକ୍ଷ୍ମୀ ମାତା, ଏ ସରସ୍ୱତୀ ମା, ବୃନ୍ଦାବତୀ ମା, ଆଲୋକ ବଲନାନ୍ଦଲେ ସବୁ ଶାନ୍ତ କରବାର ସେ ମନକା ପୂର୍ଣ୍ଣ କର। ତମେ ଡର କର ନାହିଁ। ଆଇଲ ଆଲୋକ। ଶିବ, ପାର୍ବତୀ, ଗଣେଶ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରାମ, ଲକ୍ଷ୍ମଣ, ସୀତା, ବଳରାମ, ଜଗନ୍ନାଥ, ଲକ୍ଷ୍ମୀ। ଆସ।
ଭବାନୀ ଶଙ୍କର ସାହୁ।
ସର୍ଗଭବନ ଶିବ, ପାର୍ବତୀ, ଗଣେଶ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରାମ, ଲକ୍ଷ୍ମଣ, ସୀତା, ବଳରାମ, ଜଗନ୍ନାଥ, ଲକ୍ଷ୍ମୀ, ଭବାନୀ ଶଙ୍କର ବଳନାନ୍ଦଲେ ଅଡ଼ବା ବାଦା ପୂଜା ନେଗା ପୂଜା ସାହାଯ୍ୟ କର, କାର୍ଯ୍ୟ କର, ଚାକିରି ନ ଦେବେ ଚାକିରି ଦଉ, ଦୋକାନ ଦେବେ ବେପାର ଦଉ, ଧନ ନଥିବ ଧନ ଦେବ। ସବୁ ଲୋକ ଶାନ୍ତ କର, ମନକା ପୂର୍ଣ୍ଣ କର। ଇଏ ପାର୍ବତୀ ମାତା, ସୀତା ମାତା, ଲକ୍ଷ୍ମୀ ମାତା, ମାର ବସନଟା ଲାଗିଯିବ, ଯା ବସନ ତା ବସନ ହବ। ତୋର ମାଙ୍ଗ ପୂଜାର ଗୁପ୍ତେଶ୍ୱର ମୁଖ୍ୟ ପୂଜାରୀ ଶବର ଦୈତାପତି ସବୁ ଶାନ୍ତ କର, ମନକା ପୂର୍ଣ୍ଣ କର। ଶିବଙ୍କର ବରଦେବ କାରିକା କରିଦିଅ, ସବୁ ଶାନ୍ତ କର, ମନକା ପୂର୍ଣ୍ଣ କର। ପର୍ବ ଅମୃତ ଦାସ ବଲନନ୍ଦଲେ ଶିବଙ୍କର ବରଦେବ କାରିକା କରିଦିଅ, ମାଲିକ ଦିଅ। ଇଏ ଭୂମିଦାତା, ମାଟି ଦେବତା, ନାଗରାଜା, ନାଗରାଣୀ ସବୁ ଲୋକ ସାହାଯ୍ୟ କର, ମନକା ପୂର୍ଣ୍ଣ କର। ଶିବଙ୍କର ବରଦେବ କାରିକା କରିଦିଅ, ମାଲିକ ଦିଅ। ଅମୃତ ଦାସ, ତମେ ଡରି ନା, ସବୁ ଲୋକ ସାହାଯ୍ୟ କର। ପୁରୀ ଜଗନ୍ନାଥ, ନୀଳମାଧବ, ବାବନ ଦେବନ, ଏତିକ ଗଙ୍ଗା ଯମୁନା ସବୁ ଲୋକ ସାହାଯ୍ୟ କର, ମୋର ବଚନଟା ଲାଗିଯିବ, ଯା ବଚନ ତା ବଚନ ହବ। ସବୁ ସେବା କରବାର ସେ ମନକା ପୂର୍ଣ୍ଣ କରବାର ସେ। ଶିବ, ପାର୍ବତୀ, ଗଣେଶ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ପାଖକୁ ହେଇଯାଉଛି।
ଶିବ ବାଲନନ୍ଦରେ ସବୁ ଶିବ ହେବାର ସେ ମନକା ପୂର୍ଣ୍ଣ କର। ଚାକିରି ନଥିବେ ଚାକିରି ଦଉ, ଦୋକାନ ବେପାର ଦଉ, ଧନ ନଥିବେ ଧନ ଦଉ, ସବୁ ଶାନ୍ତ କର, ମନକା ପୂର୍ଣ୍ଣ କର।
ଜୁମ୍ କରିଦେଇଛ ତମେ ଆଉ।
ପର୍ବ ହରିବନ୍ଧ ବଲନନ୍ତଲେ ଶିବଙ୍କର ବରଦେବ କାରିଗର ଖେଳିଦିଅ ମାଲକି ବଗଦିଅ ସବୁ ଶାନ୍ତ କର, କାର୍ଯ୍ୟ କର, ମନ ପୂର୍ଣ୍ଣ କର। ଇଏ ପାର୍ବତୀ ମାତା, ସୀତା ମାତା, ଲକ୍ଷ୍ମୀ ମାତା, ହରିବନ୍ଧ ବଲନନ୍ତଲେ ତମେ ଡେରି କରନା, ସବୁ ଲୋକ ସାହାଯ୍ୟ କରବାର ମାତା। ମୋର ବଚନଟା ଲାଗି ଯା ବଚନ ତା ବଚନ। ଶିବ, ପାର୍ବତୀ, ଗଣେଶ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରାମ, ଲକ୍ଷ୍ମଣ, ସୀତା। ହେଲା। ହରେ ବନ୍ଧୁ, ତମେ ଡେରି କରନା, ସବୁ ଲୋକ ସାହାଯ୍ୟ କରବାର ସେମାନେ ପୂର୍ଣ୍ଣ କର। ମୋର ବସନଟା ଲାଗିଯାଉ, ଯା ବସନ ତା ବସନ ହବ, ସବୁ ଶୁଭ ହେବାର ସେମାନେ ପୂର୍ଣ୍ଣ କରବାର ଅଛି। ଓಂ ନମଃ ଶିବ ଗୁପ୍ତେଶ୍ୱର ମହାଦେବ ଜୟ। ପାଣ୍ଡବ ଲନ୍ତଲେ ସରସ୍ୱତୀ ମା, ବୃନ୍ଦାବତୀ ମା, ଗଙ୍ଗା ମାତା ମା ସବୁ ସାଧୁ କର, ମନ ପୂର୍ଣ୍ଣ କର। ପାଣ୍ଡ ହେଲା। ପାଣ୍ଡବ ଲନ୍ତଲେ ସବୁ ଶୁଭ ହେବାର ସେ ମନ ପୂର୍ଣ୍ଣ କରବାର ସେ। ଆଜି ରବିବାର, ସବୁ ଶାନ୍ତ କର, ମନ ପୂର୍ଣ୍ଣ କର। ରାଜେଶ ବଲନ୍ତଲେ ଏ ସରସ୍ୱତୀ ମା, ବୃନ୍ଦାବତୀ ମା, ଗଙ୍ଗା ମାତା ମା ସବୁ ସାଧୁ କର, ତମେ ଡେରି କରନା। ଶିବଙ୍କର ଦେବ କାର୍ଯ୍ୟ କରିଦିଅ। ରାଜେଶ ବଲନ୍ତଲେ ଆତମିଆଲ ମହାପା ଜନ୍ଦଲ କହୁଦିଅ, ସବୁ ଲୋକ ସାହାଯ୍ୟ କରବାର ସେ ମନକା ପୂର୍ଣ୍ଣ କର। ଆଜି ରବିବାର। ଓಂ ନମଃ ଶ୍ରୀ ଗୁପ୍ତେଶ୍ୱର ମହାଦେବ ଈଶ୍ୱର ପାର୍ବତୀ ବର ପର୍ବ ଚନ୍ଦନ ବଲନ୍ତଲେ ଏ ପାର୍ବତୀ ମାତା, ସୀତା ମାତା ଚନ୍ଦନ ଆଇଲା ଚନ୍ଦନ ସବୁ ଶୁଭ ହେବାର ସେ ମନକା ପୂର୍ଣ୍ଣ କର। ଓಂ ନମଃ ଶ୍ରୀ ଗୁପ୍ତେଶ୍ୱର ମହାଦେବ ଜୟ ଶ୍ରୀରାମ।
ହେଲା।
ଟିକେ ଟିକେ କା ସେଟା ହଉଛି ଶିବଙ୍କର ଭୋଗ।
ସରିଗଲା ଏଠି ଦର୍ଶନ ପୁରା।
ମାନେ ବେଲପତ୍ର ଶିବଙ୍କର ଭୋଗ।
ସେ ଉପରେ ବି ଆହୁରି ଗୁମ୍ଫା ଅଛି, ଏଇ ସାଇଡ଼୍ରେ ବି, ତଳ ସାଇଡ଼୍ରେ ବି ଗୁମ୍ଫା ଅଛି। ଏଇଠି ଏଇ ଭିତରକୁ ବି ଯାଆନ୍ତି ନା?
ଏ ଭିତରକୁ ଯାଆନ୍ତି ନା ଆଜ୍ଞା?
ଏ ଭିତରକୁ ଆମେ ଯାଉଛୁ, ଗୁମ୍ଫା ଭିତରକୁ ପୁରା। ଓହ, ଏଇ ମନ୍ଦିରକୁ ଏଇଟା ବନ୍ଦ ହେଇଯାଇଛି, ଏଇଟା ସିଲ୍ ପୁରା।
ଏପଟ ଦେଇକି
ଓହୋ, ରାସ୍ତାଟା ଅଛି ବୋଲି କହିଲେ ନା କି ଏଠି ଯାଇ ହବ ବୋଲି କହିଲେ? ଏଇଟା ଭିତର ଏପଟୁ ବନ୍ଦ ହେଇଯାଇଛି ରାସ୍ତା। ଏଇପଟେ ପାତାଳ ଗଙ୍ଗା ତଳେ, ପାତାଳ ଗଙ୍ଗା ତଳେ ନା। ଆଉ ଜୟ ଶିବ।
ଜୟ ଶିବ।
ଆଉ ଯିବାନି। ବାଦୁଡ଼ି, ହଁ, ଏଇଠି ବାଦୁଡ଼ି।
ଚେମେଡ଼ିଆ ପୁରା।
ଚେମେଡ଼ି।
ଆଉ ବାଟ ବ୍ଲକ ପା।
ହଁ, ବାଟ ବ୍ଲକ।
ଏଇଟା ପାଣି ଆସୁଛି ଏଇପଟେ। ସୁଅଟା ସେଠି ପାଣି ଆସିଲା।
ଏପଟେ ବି ଯାଉଛନ୍ତି, କିନ୍ତୁ ସେପଟୁ ଏଇଟା କିନ୍ତୁ ବନ୍ଦ କରିଦେଇଛନ୍ତି ମନ୍ଦିର ପଟୁ।
ହଁ।
ଯେ ଆମେ ଯିବାଟା ଏଇ ସମୟରେ ଠିକ।
ହଁ।
ନାଇଁ ନା, ଆମେ ଟଙ୍କା 500 ନଉ ପଛେ ଆମକୁ ନେଇକି ଗଲା, ଭଲ ମନ୍ଦ ଜାଣିଲା।
ଏତିକିରେ ବି ଦେଖ କେତେ ଭୟ ଲାଗୁଛି ନା ନାଇଁ? ଆଗକୁ ଯାଇପାରିବନି।
ହାତ କଟିଯିବ ପରା ସେଇଆ।
ପଥର ଗୁଡ଼ା ଦେଖୁନା, ହାତ
ପଥର ପୁରା ବହୁତ ଭୟ ଲାଗୁଛି ପୁରା, ପଥର ଭୟାନକ। ଏତେ ପୁରା ଜାଗା ନାହିଁ, ପୁରା ନଈକି ଯିବାକୁ ପଡୁଛି।
ଏଇ ଜାଗାଟା ଏମିତି ତଳ ପଟୁ ଯାଇ କଥା।
ସାପ ସେପ୍ର ପୁରା ଏ ବାପ, ଏ ପୁରା ସେପ୍ ଦେଖୁଛନ୍ତି ନା କେମିତି ପୁରା ସେପ୍ ପୁରା ଆର। ହଁ, ଚାଲ ରିଟର୍ନ କରିଗଲୁ ଆମେ ଏଇଠୁ। ଧୋଟରୁ ପଥର ଯେଉଁ ଭଳିଆ ଅଛି ପୁରା ପ୍ରବଳ ମାତ୍ରାରେ, ଭୟ ଲାଗୁଛି ପୁରା ଅଲଗା ପ୍ରକାର। କମ୍ ରାସ୍ତା ପୁରା।
ଦେଖ, ଇଲିଗାଲି ଗଲେ ଛାଡ଼ିବେ।
ହଁ।
ତ ଏଇଟା ଆମର ଟାଇମ ନୁହଁ ଯିବା ପାଇଁ।
ଯେ ଆମେ ଯିବା ହାରି ଏପଟେ, କିନ୍ତୁ ଏପଟେ କି ରିଟର୍ନ ଆସିବା, ସେପଟେ ଆଉ ବାଟ ନାହିଁ ବା।
ହଁ, ସେଇଟା କଣ?
ଆସ ଆସ, ଚାଲ ତଳକୁ ଚାଲ। ଓହ, ଏ କେତେ ଚିକଣ ଲାଗୁଛି ଏଠି।
ବାଟ ପଡ଼ିନି ସେଇଟା।
ହଁ।
ତାଙ୍କ ବିଜନେସ୍ ସବୁ।
ହରି ଭାଇ କଲେ ରେ, ହରି ଭାଇ।
ଏଇଠି ଅଛନ୍ତି ବୋଧେ ନା?
ଯୋଉ ସ୍ୱର୍ଗକୁ ରାସ୍ତାଟା କୋଉଠି କହିଲ?
ସେଇଟା ବା।
ଓ, ଏଇ ଉପରେ ବାହାରିବ।
ସେଇ ଉପରେ ନା?
ଲୋକେସନ ଖାଇବୁ।
ହଁ।
ଏରା ଗୋଟେ ଭିଡିଓ। ଆପଣଙ୍କର ଗାଁ ଏଇଟା ରହୁଛନ୍ତି ଏଇଠି? ଶୀତ କେମିତି ହଉଛି? ନାହିଁ,
ପାହାଡ଼ ଉପରେ ଏତେ ଶୀତ ନାହିଁ।
ପାହାଡ଼ ତଳଟା ତ ଶୀତ ନାହିଁ, ପାହାଡ଼
ଗୁମ୍ଫାଟା ବା।
ଗୋଟେ ସୀତାଗଡ଼ ଅଛି କାହିଁକି?
ଏପଟେ ଆଉ କଣ?
ପାତାଳ ଗଙ୍ଗା କୋଉଠି?
ଏପଟେ କିଛି ନାହିଁ ଆଉ? ନା, ଏଇ ଯୋଉ ରାସ୍ତା ଯାଇଛି, ଆଉ କିଛି ଅଛି ନା କିଛି ନାହିଁ ଆଉ? କେତେ ବାଟ ଆଉ?
ସେଇଠି। ଓହ, ଲୋକେସନ୍ ଦେଖୁଛନ୍ତି ନା କେମିତି, ପୁରା ପରଫେକ୍ଟ ଲୋକେସନ୍ ପୁରା। କେଶୁଆ। ହଁ।
ଯିବାନି କିଛି ବାହାର ମୁଣ୍ଡିଆ ଅଛି ନା।
ଆରେ ଦେଖିଦବା ଖାଲି।
ଦେଖିବ, ନ ଦେଖିବା ନା କଣ?
କୁହନ୍ତି କ'ଣ କହିଲ, ଯେ ପାପ କରିଥିବ ତା ହାତରେ ପଡ଼ିବନି।
ସେ ତ ନଷ୍ଟ ପଡୁଛି।
ହଁ, ପଡୁଛି। ଦେଖୁନ କେତେ ପାହାଡ଼ ଉପରୁ କେତେ ପଥର, ସେଇ ଜାଗାଟା କେମିତି ପଡୁଛି ପାଣି। ସୀତାପାଦ, ଇଏ ହେଲା ଆମର ସୀତାପାଦ।
ଆଗରୁ
କିନ୍ତୁ ଏଇଟା ବେଶୀ ପାଦ ଭଳିଆ ଦେଖାଯାଉଛି।
ବ୍ୟାକଗ୍ରାଉଣ୍ଡ ପୁରା ଟପ୍ ବ୍ୟାକଗ୍ରାଉଣ୍ଡ ପୁରା। ଦେଖିପାରୁଥିବେ ପଛପଟେ ଭ୍ୟୁଟା କେମିତି ଆସୁଛି, ପୁରା ମସ୍ତ ଲାଗୁଛି ପୁରା ଦେଖିବାକୁ। ହଁ, ୟାକୁ ହିଁ କୁହନ୍ତି ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ, ନେଚର। ୱାଓ, ଏ ଭାଇରେ, ଭୟାନକ ପାହାଡ଼ ପୁରା, ଭୟାନକ ଗୁମ୍ଫା ପୁରା, ଅଲଗା ପ୍ରକାର ପୁରା ଲାଗୁଛି ପୁରା ଦେଖିଲେ। ଫଟୋ। ଏ କି ଠାକୁର ଅଛନ୍ତି? ପାତାଳ ଗଙ୍ଗା। ଆରେ ରୁହ, ମୁଁ ଯାଇନି। ମୁଁ ହେଲେ ଫଟୋ ଉଠେଇବି, ତମେ ଏକା ଏକା ଫଟୋ ଉଠେଇ ଦଉଛ।
ଉଠେଇଦବା।
ଭିଡ଼ିଓ କରୁଛ ତ?
ହଁ।
ରେଡି ଭିଡ଼ିଓ।
ଫଟୋଟା ଉଠ ପୋର୍ଟ୍ରେଟରେ।
ଇଏ ବା, ପୁରା ଅଲଗା ପ୍ରକାର, ପୁରା ଖତରନାକ, ପୁରା ଭୟାନକ ଭ୍ୟୁ।
ଫଟୋ ଉଠ।
ଗୁମ୍ଫାର ଭ୍ୟୁ ଯୋଉଟା।
ସେଲ୍ଫି।
ଫଟୋ ନେବା ଆମେ, ସେଲ୍ଫି ନେବା ଏଠି।
ସେଲ୍ଫି, ଆସ ଆସ, ଆମେ ସେଲ୍ଫି ଉଠେଇବା।
ଆସିଯାଅ, କମନ୍। ଲାଗୁଛି କୁହ ଜାଗା ପୁରା।
ବହୁତ ବଢିଆ ଜାଗା ଥିଲା। ତ ଏଇ କେଭ୍ ଦେଖିବୁ ତ କହିଲେ ମାନେ ହୋସ୍ ହିଁ ଉଡ଼ି ଯାଉଛି।
ହଁ, ରାମକୁଣ୍ଡ, ସୀତାକୁଣ୍ଡ, ରାମ ସୀତା।
ନା।
ଫ୍ଲାକ୍ସନ୍। ଏଠି ବି ଠାକୁର ଅଛନ୍ତି। କ'ଣ କି ଠାକୁର ତ ଆମେ ଜାଣିନୁ। ହନୁମାନ ଜାଣିନୁ। ହନୁମାନ ଅଛନ୍ତି, କିନ୍ତୁ ଏଠି କେହି ନାହାନ୍ତି କହିବାକୁ। ଆଉ ଏଇଟା ବି ବହୁତ ବଡ଼ ଗୁମ୍ଫା ଗୋଟେ।
ଚାଲ ଚାଲ, ଲାଇଟ୍ କହୁଛି। ଚାଲ, ତମେ ଚାଲ, ଡରନି, ଚାଲ, ଯାଉଛୁ।
ଏ ଭାଇ, ଏଇ ଗୁମ୍ଫା ବି କୁଆଡ଼େ ରାସ୍ତା।
ଯୋଉଠି ଫଟୋ ଉଠଉଥିଲେ ସେଇଠିକି।
ୱାଓ, ସେଇଠି ବାଟ ଏଇଟା। ଏଇ ଗୁମ୍ଫାଟା ଆମେ ସେପଟେ ଫଟୋ। ନା, ଯିବୁନି, ଦେଖିଦେବୁ ଜଷ୍ଟ ଖାଲି। ଆମେ ବି ଦେଖିବୁନି, ତମେ ଯୋଉଟା ଦେଖିଲ ଆମେ ସେଇ ଜିନିଷଟା ଦେଖିବୁନି। ନାହିଁ।
ନା, ଏଇଠୁ ବାଟ ହିଁ ନାହିଁ ବୋଧେ। ଚାଲ, ଅଧିକ ବାଟ ଯିବା।
ଏଇଠୁ ବାଟ ନାହିଁ, କିନ୍ତୁ ସିଏ ହେଇଠି ଏଇଠୁ ଗୋଟେ ସେପଟେ ବାଟ ଅଛି, ଏଇ ତଳ ପଟେ।
ଏଇଟା ବାଟ ନୁହଁ।
ଏଇ ତ ନା, ଏଇଠୁ ଗୋଟେ ସିଆଡ଼େ ବାଟ ଅଛି। ହଁ।
ଯେତେ ଦରକାର କେହି ନାହାନ୍ତି ନା।
ହୁଁ, ଠିକ କଥା।
ଭିତରେ କଣ ପଡ଼ିଯିବ ବୋଲେ ଗଲା। ହଁ ବା।
ଯଦି ବାଟ ବନ୍ଦ ହେଇଯିବ ଆମେ ଯାଉ ଯାଉ।
ଆଉ ପଡ଼ିଯିବ ମଝିରେ, ଏମାନେ ଦିଟା ଏପଟେ ରହିବେ, ଆମେ ଦିଟା ଏପଟେ ରହିବା।
ଏ ଚନ୍ଦନ। ହଁ, ବହୁତ ସାରା ଗୁମ୍ଫା କିନ୍ତୁ ଗୁପ୍ତେଶ୍ୱରରେ ପୁରା ମସ୍ତ ପ୍ଲେସ୍, ପୁରା ରିକ୍ସ ଜାଗା ପୁରା, ଦେଖିକି ଯିବା ଆସିବା କରିବେ। ପୁରା ସିଡ଼ିରେ ବି ଏମିତି ପୁରା ପାଦ ଖସି ଯାଉଛି। ମାନେ ଏବେ ଏମିତି ବର୍ଷା ଦିନେ ବି ପୁରା ନୁହଁ, ବର୍ଷା ଦିନେ ପାଣି ବି ବହୁତ ଜାଗାରେ ସବୁ ଆସୁଥିବ ଅଧିକା ଅଧିକା।
ଶୀତ ଦିନ ସବୁଠୁ ବେଷ୍ଟ ଜାଗା।
ବେଷ୍ଟ ଦିନ ଶୀତ ଦିନଟା ସବୁଠୁ।
ଦିନ ଏଇ ଜାଗା ବୁଲିବା।
ପ୍ରାୟ ଟୁରିଷ୍ଟ ବି ଶୀତ ଦିନ ହିଁ ବୁଲିଦେଲୁ ଆମେ, ସରିଲା।
ପାଠଘର
ଭିତରେ ଭିତରେ ମାର୍କେଟ ଯାଇ ହବ।
ବାଟ ବୋଲି ସେ କହୁଛନ୍ତି, ଏଇଠୁ ଏତିକି ମେନ୍ ରୋଡ ବାଟ।
ଯାଇ ହବ।
ଶୋଇକିନା ଯିବାର ଅଛି।
5 ଫୁଟ ଲମ୍ବା ଭିତରେ।
ଯେଉଁମାନେ ଗଲାଇନି ନ ଡରବାର ଗଲାଇନି ଆର କାଇଁ।
ହଁ।
ଲାଇନ୍ ଲାଇନ୍ ଧରିକି।
କୋଉଠି କୋଉଠି ପୁରା ଅଛି?
ସବୁ ଅଛି। ଚିତ୍ରକୋଣ୍ଡା ବାହାରିବୁ।
ହଁ, ଚିତ୍ରକୁଣ୍ଡା।
ହଁ।
ଇଆଡ଼େ?
ଏଇ ବାଟେ ଯିବୁ ବସ୍ତର।
କାଇଁ ନା?
ବସ୍ତର। ଏଇ ବାଟେ ଯିବୁ କୋଟପାଡ଼।
କଟପାଡ଼।
ହଁ।
ସେ ଗୋଟେ ଗୁମ୍ଫା ଲଗନା ନା?
ହଁ, ଗୋଟେ ନାଇଁ, କେତେଟା ଅଛି?
କେତେଟା କେତେଟା ଅଛି ଆଉ? ଯାଇଛନ୍ତି ପୁରା କେତେ ଜଣ ନା?
ହଁ, କେତେ ଯାଇପାରିବୁ?
ଯିଏ ଯାଇପାରିଲା ସିଏ ଜାଣିଛି ଆଉ।
ଯାଇପାରିବନି ଏତେ ବାଟ। ହଁ, ଯିଏ ଯାଇପାରିଲା ସେ ଜାଣିଛନ୍ତି ଆଗରୁ ଆଉ ନା।
ବନ୍ଦ କରିଦେଲେ ନା ଏବେ।
ହଁ, ଏବେ ତ ବ୍ୟାନ୍ ପ୍ରାୟ ଜିନିଷ ହେଇଗଲା।
ଏଇ ତ ପ୍ରାୟତଃ ସବୁ ବନ୍ଦ ହେଇଯାଇଛି।
ବହୁତ ଆଡ଼େ ରାସ୍ତା ଅଛି ଏଠୁ ବି।
ପାଣି ବାହାରିବ ନାହିଁ, ନଦୀ ବାହାରିବ ନାହିଁ, ନଦୀ ଭିତରକୁ ଯାଇପାରି ହବ।
କେତେ ଗୁମ୍ଫା ବି ଦେଖୁନ। ଆଚ୍ଛା, ମାନେ ପାଣି ପଡ଼ିବନି, ନଦୀ ଭିତରେ ଯିବ।
ହଁ, ପାଣି, ହଁ, ପାଣି ପଡ଼ିବ ନାହିଁ।
ହଁ, ବ୍ରିଜ୍ ଟାଇପ୍ର ପୁରା ଏଇଟା ଅଛି ନା।
ହଁ, ନାଇଁ।
ବହୁତ ଜିନିଷ ଗୁପ୍ତରେ ଅଛି। ଠାକୁର ବି ଗୁପ୍ତ ନା, ଗୁପ୍ତେଶ୍ୱର ଗୁପ୍ତରେ ଅଛନ୍ତି। ବହୁତ ଜିନିଷ ଏମିତି, କେତେ ଜିନିଷ ଗୁପ୍ତରେ ଅଛି ଠାକୁରଙ୍କର ଯେମିତି।
ସେଇଥିପାଇଁ ତ ଏନା ଗୁପ୍ତେଶ୍ୱର।
ଇଆଡ଼େ ଯିବ।
ଆରାମକଣ୍ଡା କି
ନାଇଁ, ମଲାମକଣ୍ଡା ଅଛି।
ନା କାଇ ବଡ଼ ମହାପ୍ରଭୁ
ହୁଁ।
କାଲିମେଲା।
ହଁ, ଚାଲ।
କାଲେ ମେଲା ସବୁ।
ହଁ, ହଉ।
ମହାନଦୀ।
ନାଇଁ, ସିଏ କହିଲେ କି ଏଇ ନଦୀ ଯୋଉ ଅଛି, ସେଇ ନଦୀ ତଳେ ବି ରାସ୍ତା ଅଛି, ପାଣି ପଡ଼ିବନି, ତମେ ଯାଇପାରିବ ଆରପଟକୁ।
ପାଣି ପଡ଼ିବ, ଯିବ ତମେ ଆଉ। ହଁ।
ଝୁଣା କିଣା ହଉଛି। ଏମିତି କିଣି ସାରିଲାଣି ଝୁଣା। ଫାର୍ଷ୍ଟ ଟାଇମ୍ ସେ ଘରକୁ ନେଇକି ଯାଉଛି ବୋଧେ,
ଫାର୍ଷ୍ଟ
କେତେବେଳେ ନେଇନଥିବ ତା ଲାଇଫରେ।
ହଁ, ଗୁପ୍ତେଶ୍ୱର ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ହଁ,
ଗୁପ୍ତେଶ୍ୱରରୁ ଏବେ ଏକ୍ଜିଟ୍।
କଣ କହିଲେ?
ବର୍ତ୍ତମାନ ଏଇଠୁ ଆମେ ଗୁପ୍ତେଶ୍ୱରରୁ ବାହାରିକି ପଳେଇ ଆସିଲୁଣି, ଆଉ ଏବେ ଯିବୁ ମାଲକାନଗିରି।
ବାହାରି ସାରିଛୁ।
ବହି ଟୋକି ମୋ ମୁହଁକୁ ବାଲ ବାଲ ଯାଉଛି। ମୁଁ କହିଲି ଡରୁଛ କି?
ନାଇଁ ନାଇଁ।
ସିଧା ସିଧା ସିଆଡ଼େ ସମସ୍ତେ
ଏତିକିରେ ଭାଇବ୍ରେଟ୍, ଏତେ ଲମ୍ବା କରିଛ, ଭାଇବ୍ରେଟ୍ ହବ।
ଗାଡ଼ି ରଖିକି। ସେଟା କି ନଦୀ ଦେଖିଲେ ଯୋଉ?
ଗୁପ୍ତ ଗଙ୍ଗା।
ଅଛୁ ଟେକିକି ନେଇଯିବୁ ନହେଲେ ନାହିଁ। ପାଇଲେନି, ସେଥିପାଇଁ ଓହ୍ଲିକି ଆଇଲେ ସେଇଠୁ। ଆମର ଗୋଟେ ସାଙ୍ଗ ଘରକୁ ଯିବୁ, ଯୋଉଟାକି ମାଲକାନଗିରିରେ। ବଢ଼ିଆ ଲାଗୁଛି। ଆତ୍ମପ୍ରସାଦ ନହେଲେ ତଳେ ପଚାର।
ତମକୁ କାହାକୁ ଜଣା ନାହିଁ, ତମକୁ କାହାକୁ ଜଣା ନାହିଁ, ତମକୁ କାହାକୁ ଜଣା ନାହିଁ।
ଆଉ ପଇସା ନଦେଲେ ଟୋଟାଲ ଶୁଣିବେ ନାହିଁ। ଅମିତ ହାଲି ହେଇକି ଧଇଁଆ ହେଇଗଲାଣି।
ଓ ରିଏଲି?
ମୁଁ ହେଲେ ଫଟୋ ଉଠେଇବି, ତମେ ଏକା ଏକା ଫଟୋ ଉଠେଇ ଦଉଛ।
ଉଠେଇଦବା, ଉଠେଇଦବା।
ଅବେ ଆମେ ଥୋଡ଼ି ନା କନଫିଡେନ୍ସିଆଲ, ଯାହା ପାଟି ହେଲା ତାହା ଗାଡ଼ି ରଖିଲେ ରଖିଲା।
ପୁରା ଭ୍ୟୁ ପୁରା। ହଁ, ସାରିଲାଣି ଝୁଣା। ଫାର୍ଷ୍ଟ ଟାଇମ୍ ସେ ଘରକୁ ନେଇକି ଯାଉଛି ବୋଧେ।
ଫାର୍ଷ୍ଟ
ଦିଗାଲ କିଛି କୁହ।
ହଁ, ତ